କହିଲ, କ'ଣ କହିଲ ପ୍ରଯୋଜକ ସାର୍? ଆପଣମାନେ ଅନୁଭବ ମହାନ୍ତିର ଆଠଟା ଫିଲ୍ମ ପକାଉ ଆଉ ଗୋଟିଏ ଫିଲ୍ମ ଦମନ, ଆଠଟା ଫିଲ୍ମକୁ ଫିକା ପକେଇଦବ?
मारो मुझे मारो।
ଅନୁଭବ ମହାନ୍ତିର ତାର ଏତେ ପାୱାର ଅଛି? ହଉ, ଠିକ ଅଛି, ତମେ ଆଠଟା ଫିଲ୍ମ କଥା କହୁଛ। ଅନୁଭବ ମହାନ୍ତିଙ୍କର କୌଣସି ଫିଲ୍ମ ଆଗରେ ଆଲୋଚନା କରୁନି, ଗୋଟିଏ ଫିଲ୍ମ ନାଁ କହୁଛି। ଅନୁଭବ ପଟ୍ଟନାୟକର ସାର୍ଙ୍କର ଆସିଥିବା ଗୋଟେ ମୁଭି, ଯାହାର ନାଁ ହଉଛି ପ୍ରତୀକ୍ଷା। ତମେ ପ୍ରତୀକ୍ଷା କାହାଣୀକୁ ଟକ୍କର ଦେଇପାରିବ? ଆରେ, ପ୍ରତୀକ୍ଷା କାହାଣୀ ଆଉ ଦମନ ଭିତରେ ଫରକ ପକାଅ। ପ୍ରତୀକ୍ଷାର ପୁରା ସସ୍ପେନ୍ସ, ମାନେ କାହାଣୀ ଭରପୁର ଅଛି, କିନ୍ତୁ ଏ ଯୋଉ କାହାଣୀ କି ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି, କିନ୍ତୁ କ'ଣ ପାଇଁ ଯେମିତି କହନ୍ତି ଲୋକମାନେ କ୍ଷୀର ଗ୍ଲାସ ପିଅନ୍ତି, ମଦ ଗ୍ଲାସ ପିଅନ୍ତି, କ୍ଷୀରରେ କ'ଣ କ'ଣ ଶକ୍ତି ଅଛି ଆଉ କ'ଣ ପ୍ରୋଟିନ୍ ଅଛି ଲୋକ ଜାଣିନାହାନ୍ତି। କିନ୍ତୁ ମଦର, ଇଏ ମଦ ହେଇଥିଲେ ଇଏ କ୍ଷୀର ହଉଛି। ପ୍ରତୀକ୍ଷା ହଉଛି କ୍ଷୀର ଆଉ ଦମନ ହଉଛି ମଦ। ତମେ ତା ବିଷୟରେ ମୋର କୌଣସି କମ୍ପେୟାର କରିବାର ନାହିଁ। କିନ୍ତୁ ହଁ, କ'ଣ କହିଲ? ଅନୁଭବ ମହାନ୍ତି କଥା କହୁଥିଲ। ଅନୁଭବ ମହାନ୍ତିର କୌଣସି ଫିଲ୍ମ, ଆଠଟା ଫିଲ୍ମ କହୁଛ, ମୁଁ ବୁଝିପାରୁଛି। କିନ୍ତୁ ଅନୁଭବ ମହାନ୍ତିର ଗୋଟିଏ ଫିଲ୍ମ ନାଁ କହୁଛି, ଯାହାର ନାଁ ହଉଛି ନେଇଯାରେ ମେଘ ମତେ। ତମେ କଣ ତା କାହାଣୀ, ଯୋଉ ଫିଲ୍ମ ରିଲିଜ ହେଇଛି, ତ ତମେ କଣ ତା କାହାଣୀ ସହିତ ଦମନକୁ ସପୋର୍ଟ କରିବ? କହିବ ନା ତା ଭଲ ହେଇଛି ଦମନଠୁ ବେଶୀ? ହଁ ଭାଇ, ତମେ ମାନେ କହୁଛ ଅନୁଭବ ମହାନ୍ତିର କେତେ ମୁଭି କହିବି, ଅଭିମନ୍ୟୁ ନା ନେଇଯାରେ ମେଘମତେ, ନା ସୁନା ଚଢେଇ ମୋ ରୂପା ଚଢେଇ, ନା ଧନେ ରଖୁ ଶପଥ ମୋର, ଏମିତି ରିଲିଜ ହେଇଥିବା ମୁଭିର ନାଁ କହୁଛି। ତମେ ତା ସାଙ୍ଗେ ସମାନ କରୁଛ? ଅନୁଭବ ମହାନ୍ତିର ଗୋଟେ ବାଳ ବି ବଙ୍କା କରିପାରିବ ନାହିଁ। କାରଣ
ହ୍ୟାଲୋ, ବ୍ଲାକ୍ ମାର୍କେଟିଂ କରୁ।
ତା ସହିତ ଟକ୍କର ଦେଇ ଦେଖା। ହଉ, ଠିକ ଅଛି, ତମେ ତ କହୁଛ ଏ ପୂଜା ଅଫର ଯାଉ ହାରି, ପୂଜା ବଜାର ସବୁ ଶେଷ ହେଇଯାଉ, ଗୋଟେ ଦିନ ଅନୁଭବ ମହାନ୍ତିର ଗୋଟେ ଫିଲ୍ମ ଗୋଟେ ଜାଗାରେ I love ପକେଇବା ଆଉ ଗୋଟେ ଜାଗାରେ ଦମନ ପକେଇବା, ଦେଖିବା କୋଉ ଫିଲ୍ମ କେତେ ଦିନ ଚାଲୁଛି, ସେଇଠି ମୁକାବିଲା ହେଇଯିବ। ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୋର ଆଜି କୌଣସି ଫିଲ୍ମ ଉପରେ କଣ୍ଟ୍ରୋଭର୍ସି କରିବା ଟୋଟାଲି ଇଚ୍ଛା ନାହିଁ। କିନ୍ତୁ ଆଜି ଜଣେ ପ୍ରଯୋଜକ, ଯିଏକି ଦମନର ପ୍ରଯୋଜକ କି କହିଲେ କର୍ମ ଟକ୍କର ଦେଇଦେବ ଦମନକୁ। ମୁଁ କର୍ମ ଟକ୍କର ଦବ କି ନାହିଁ ସେ କଥା ନାହିଁ, ସେଟା ମୋତେ ବେଶୀ ଭଲ ଲାଗିଲା ନାହିଁ। କିନ୍ତୁ ତାଠୁ ବେଶୀ ଗୋଟେ ଖରାପ କଥା ଲାଗିଲା କି ଦମନ ପ୍ରଯୋଜକ କହିଲେ କି ଦମନ ସହିତ ଅନୁଭବ ମହାନ୍ତିର ଆଠଟା ମୁଭି ଆଣି ପକାଅ।
कौन है ये लोग? कहां से आते हैं ये?
ଦମନ ସହିତ ସମାନ ହବ ନାହିଁ ଆଉ ଦମନକୁ ଟକ୍କର ଦେଇପାରିବ ନାହିଁ। ମୁଁ ସେଇ ଗୋଟେ ଜିନିଷ ଭାବିଲେ ମତେ ଲାଗିଲା କି ଯେମିତି ପିମ୍ପୁଡ଼ିର ପର ଲାଗିଗଲେ, ପିମ୍ପୁଡ଼ିର ପକ୍ଷୀ ମାନେ ପର ହେଇଗଲେ ସେ ଉପରକୁ ଉଡ଼ିବାକୁ ଚାହେଁ, ସେମିତି ଦମନର ପ୍ରଯୋଜକ ଗୋଟେ ଫିଲ୍ମ କରିଛନ୍ତି କି ନାହିଁ, ସେ ଭାବୁଛନ୍ତି ପୁରା ବିଶ୍ୱର ନମ୍ବର ୱାନ୍ ସେ ପ୍ରଯୋଜକ।
कौन है ये लोग? कहां से आते हैं ये?
କି ତାଙ୍କଠୁ ବହୁତ ବଢିଆ କାହାଣୀ କେହି ଲେଖି ଶିଖିନାହାନ୍ତି, କି ତାଙ୍କ ଭଳିଆ ପ୍ରେଜେଣ୍ଟ କେହି କାହାଣୀ କରିପାରନ୍ତିନି, କି ତାଙ୍କଠୁ ତ ବେଷ୍ଟ କେହି ନାହାନ୍ତି ଆଉ।
मारो मुझे मारो।
ସେ ଆଠଟି ମୁଭି କହିଥିଲେ। ମୁଁ ଅନୁଭବ ଭାଇଙ୍କର ଅଲ୍ ଟୋଟାଲ ମୁଭି ସବୁ ସାଇଡ୍ କରିଦଉଛି, ଗୋଟେ ମୁଭି ନାଁ କହୁଛି, ଯାହା ନାଁ ହଉଛି ପ୍ରତୀକ୍ଷା। ସମସ୍ତେ ପ୍ରତୀକ୍ଷା ଦେଖିଛ। ତମମାନେ ଛାତିରେ ଥରେ ହାତ ବାଡ଼େଇ କୁହ କି ପ୍ରତୀକ୍ଷା ଅପେକ୍ଷା ଦମନ ଷ୍ଟୋରି କଣ ବହୁତ ଭଲ ହେଇଥିଲା? ବିଶ୍ୱାସ କର, ପ୍ରତୀକ୍ଷା ଗୋଟେ ଅନୁଭବ ଭାଇଙ୍କର ଫିଲ୍ମ କଥା ଛାଡ଼ିଦିଅ ବହୁତ ଦୂରରେ, ସେ ତ ଆଠଟା ମୁଭି କହିଛନ୍ତି। ମୁଁ ତାଙ୍କ କୌଣସି ଗୋଟେ ମୁଭି ନାଁ କହୁନି ଅନୁଭବ ଭାଇଙ୍କର, ଗୋଟେ ସାଇଡ୍ କହୁଛି। ପ୍ରତୀକ୍ଷା ଏକର ଦମନ ପକାନ୍ତୁ, ଦେଖିବେ କୋଉ ଷ୍ଟୋରି ବହୁତ ବଢିଆ ହେଇଛି ଆଉ କୋଉ ଷ୍ଟୋରି ଭଲ ହେଇନି। ଆଉ ସେ ପ୍ରଯୋଜକ ଯିଏକି ଦମନ ପ୍ରଯୋଜକ, ଯିଏ ମନେ ମନେ ଭାବୁନାହାନ୍ତି କି ମୋଠୁ ବଡ଼ କେହି ପ୍ରଯୋଜକ ନାହାନ୍ତି, କି ମୋଠୁ ବଡ଼ କେହି ନାହାନ୍ତି, ମୁଁ ଯାହା କହି ପୁରା ବହୁତ ବଢିଆ କରିଛି କାହାଣୀ, ଆଉ ମୋ କାହାଣୀ କେହି ମିଶେଇ ପାରିବେନି। ଆରେ, ଇଏ ଓଡ଼ିଆ ଇଣ୍ଡଷ୍ଟ୍ରିର ଇତିହାସ ରଚେଇଥିବା ମୁଭି, ଯାହାର ନାଁ ହେଉଛି I love you, 20 ବର୍ଷ ହେଲା ତାକୁ ତ ତାର ଗୋଟେ ବାଳ ବି କେହି ବଙ୍କା କରିପାରିଲେ ନାହିଁ। ଆଉ ତମେ ଏବେ ଆସିକି ଯୋଉଟା ଦମନ କରିଛ, ହଁ, ଦମନର କାହାଣୀ କହୁଛି। ଦମନର କାହାଣୀ କ'ଣ ଭଲ ଅଛି ମତେ କୁହ। ମତେ ତ ଦମନର କାହାଣୀ ଟୋଟାଲ ହିଁ ଭଲ ଲାଗିଲା ନାହିଁ। କାରଣ ଦମନର କାହାଣୀ ଟୋଟାଲ ମତେ ଲାଗିଲା ନାହିଁ, କିନ୍ତୁ ଲାଗିଲା ଗୋଟେ ଜାଗାରେ, ଗୋଟେ ଗାଁରେ, ଗୋଟେ ସହରରେ, ଯୋଉଠି ବି ହଉ, ମେଡିକାଲ ନଥିବା ଲୋକମାନେ କେମିତି ହଇରାଣ ହୁଅନ୍ତି, ତାକୁ ନେଇ ଲଗା ହେଇଥିଲା ଦମନ। ଆଉ ବିଶେଷ କରି ସେଇ ମୁଭିକି ନେଇକି ତମେମାନେ ଏତେ ସାରା କହିଦେଲ ଯେ ତାଙ୍କ ପ୍ରଯୋଜକ କହିଲେ କି ଅନୁଭବ ମହାନ୍ତିର ଆଠଟା ମୁଭି ଆଣି ଥୋଇ ଦିଅନ୍ତୁ, ଦମନ ସହିତ ସମାନ ହେଇପାରିବେ ନାହିଁ। ମୁଁ କହୁଛି ଆପଣଙ୍କୁ, ଅନୁଭବ ମହାନ୍ତିର ଗୋଟିଏ ଫିଲ୍ମ ଯିଏକି I love you, ତମର ହଜାର ଦମନ ଆସିଲେ ବି I love ଗୋଟେ ବାଳ ବଙ୍କା କରିପାରିବ ନାହିଁ। କାହିଁକିନା I love କାହାଣୀକି ଆଜି 20 ବର୍ଷ ହେଲା ପୁରା ଇତିହାସ ରଚିଛି। ତମର କଣ ସାହିତ୍ୟ ରଚିଛି ନା ଭୂଗୋଳ ରଚିଛି, ମତେ ଖାଲି ଗୋଟେ କୁହ। ଆଉ ଦମନ ବିଷୟରେ କହୁଛି, ତମେ ଯୋଉ ଗୋଟିଏ ଫିଲ୍ମ ନେଇକି ଏତେ ବଡ଼ କହୁଛ, ତାଠୁ ବହୁତ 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 ବଢିଆ ହେଇଛି ପ୍ରତୀକ୍ଷା। କାହିଁକିନା ପ୍ରତୀକ୍ଷା କାହାଣୀ ଦମନ କାହାଣୀ ଭିତରେ ଲଗେଇଲେ ପ୍ରତୀକ୍ଷା ନମ୍ବର ୱାନ୍ କାହାଣୀ ହବ ଆଉ ଦମନ ନୁହଁ। କିନ୍ତୁ ମାନେ ସେତେବେଳେ କୌଣସି ଫିଲ୍ମ ନ ଆସିଥିବା ଯୋଗୁଁ ଗୋଟେ ଫିଲ୍ମକୁ ଏତେ ସାରା ମାନେ ଲୋକଙ୍କ ଭଲ ପାଇବା ମିଳିଗଲା। ସେଥିପାଇଁ ଆଜି ମାନେ ପିମ୍ପୁଡ଼ି ନା ଯେମିତି ପରରେ, ପିମ୍ପୁଡ଼ିରେ ପର ଲାଗିଲେ ଯେମିତି ଉଡ଼ନ୍ତିନି, ତମେ ସେମିତି ଯେମିତି ଉଡୁଛ, କାହିଁକି ନା କେହି ଟକ୍କର ଦେଇପାରିବେ ନାହିଁ। ଆଉ ଅନୁଭବ ପଟ୍ଟନାୟକଙ୍କର ସାର୍ଙ୍କର ଯାହା ବି ଯେତେ ମୁଭି ଆସିଛି, ତ୍ରିକନ୍ୟା ଆସିଥିଲା, ପ୍ରତୀକ୍ଷା ଆସିଥିଲା, ଏମିତି ଯାହା ବି ଯୋଉ ଦୁଇ ତିନିଟା ମୁଭି ଆସିଛି, ସେ ମୁଭି ତ ବିଷୟ ତ କମ୍ପେୟାର କରି କହିହେବ ନାହିଁ, କାହିଁକି ନା ତାଙ୍କର ବହୁତ ସୁନ୍ଦର ମୁଭି ଆଉ ତାଙ୍କର କାହାଣୀଟା ଆଲତୁ ଫାଲତୁ ନୁହଁ। ଆଉ ବିଶେଷ କରି ଅନୁଭବ ହିଁ କହିଯାଇଛନ୍ତି ଡାଇରେକ୍ଟ କି ତମେ ଯେତେ ଯାହା ମୁଭି ଆଣି ପକା, କର୍ମର ସାଙ୍ଗେ କେହି ଟକ୍କର ଦେଇପାରିବେନି। କିନ୍ତୁ ହଁ, କର୍ମର ଫଳ ଏଥର ନିଶ୍ଚୟ ପାଇବ ଆଉ କର୍ମର ଫଳ ନିଶ୍ଚୟ ତମକୁ ଦିଆ ହେଇଯିବ। କାରଣ ତମେ ଯୋଉ ନିଜେ ନିଜ ଭିତରେ ଯୋଉ ଭାବୁନ ଆମଠୁ କେହି ବଡ଼ ନାହାନ୍ତି, ଆମଠୁ କେହି ବଡ଼ ପ୍ରଯୋଜକ ନାହାନ୍ତି କି ଡାଇରେକ୍ଟର ନାହାନ୍ତି, ଯାହା କର କରୁଥିବା କର୍ମର ହିସାବ କିତାବ ଏଇ ଦୁର୍ଗା ପୂଜାରେ ହବ 9 ତାରିଖରେ। ଅପେକ୍ଷା କର ଆଉ 2 ଦିନ, ନିଶ୍ଚୟ ଜାଣିପାରିବ କର୍ମର ଫଳ। 2 ଡେ ଅପେକ୍ଷା କର 2 ଦିନ, ଏକଦମ ଠିକ ସେ ଦବ କର୍ମ। ଆଉ ମୁଁ ସେ ବିଷୟରେ କିଛି କହିବିନି, କାରଣ ଏଇଥିପାଇଁ ମତେ ଲାଗିଲା କି ଅନୁଭବ ଭାଇଙ୍କୁ ତ ଯେତେ ଚାଲ କର, ଯେତେ କର, ତାଙ୍କ ମୁଭି ଯେତେ ଭାବୁଛ ଡାଉନ କରିବା ପାଇଁ, ତମର ସାହସ ନାହିଁ, ସାଇଲେଣ୍ଟ ରହିଛି। ତମେ ଭାବନା ସିଂହକୁ ତମେ ଡେଇଁକି ଯିବ, ସିଂହର ଗର୍ଜନରେ ଜଙ୍ଗଲ ଥରିଛି। ଅନୁଭବ ଭାଇ ଆଗରୁ କିଛି କହୁନଥିଲେ, ପୁରା ସାଇଲେଣ୍ଟ ରହିଥିଲେ ଏଇଥିପାଇଁ, କାହିଁକି ନା ସେ କହୁଥିଲେ କିଏ କ'ଣ କହୁଛନ୍ତି କହିଦିଅ, ଆମେ ସେ ବିଷୟରେ ଛାଡ଼ିଦେବା। କିନ୍ତୁ ଏଥରକ କହୁଥିବା ଲୋକଙ୍କୁ ଉଚିତ ଜବାବ ଦେବେ, ଆଙ୍ଗୁଠି ଦେଖୁଥିବା ଲୋକଙ୍କୁ ଆଙ୍ଗୁଠିକି ବଙ୍କା କରିଦେବେ। ଯୋଉ ଆମର ମହଲ ଗରମ କରିବା ପାଇଁ 9 ତାରିଖ ଅକ୍ଟୋବର 9ରେ ଆସୁଛି କର୍ମ। ଆଉ କର୍ମର ସେଲିବ୍ରେସନ କରିଛନ୍ତି ଭାଇମାନେ, ଦେଖିଥିବେ କିଛି ଫଟୋ ଦେଖିଛି, ଆଉ ତାକୁ ବହୁତ ସୁନ୍ଦର ଭାବେ ପ୍ରମୋଟ କରାଯାଉଛି। ଆଉ ଭିଡ଼ିଓକୁ ମାନେ ଲୋକଙ୍କ ପାଖରେ କେମିତି ବୁଝା ହଉଛି, କ'ଣ ହଉଛି ସବୁ ଦେଖିପାରୁଥିବେ। କିନ୍ତୁ ବେଷ୍ଟ ହେଇଛି ଆଜି ଯେହେତୁ ରବିବାର ଦିନ ଆମର ବୃନ୍ଦାବନ ହଲ୍ ପାଖରେ ମାନେ କର୍ମର ସେଲିବ୍ରେଟ କରାହେଇଥିଲା, କେକ୍ ଫେକ୍ କଟେଇକି, ମାନେ ଯୋଉମାନେ ତାଙ୍କ ଅଲ୍ ମେମ୍ବର ମାନେ ଯୋଉମାନେ ସପୋର୍ଟ କରି ତାଙ୍କ ପୋଷ୍ଟର ଫୋଷ୍ଟର ଲଗେଇ ପୁରା ଛିନଛତ୍ର କରିଥିଲେ। କିନ୍ତୁ ହଁ, ଏଥର ମୁଁ ଗ୍ୟାରେଣ୍ଟି ସହ କହୁଛି, କର୍ମ କର୍ମ ନା କର୍ମର 19-20 ହବ ନା କର୍ମର ହିସାବ କେବେ ଭୁଲ। ଛାତିରେ ଦମ୍ଭ ଅଛି ଆଉ କଲିଜା ବହୁତ ଷ୍ଟ୍ରଙ୍ଗ ଅଛି, ତାହେଲେ ତା ସାଙ୍ଗେ ଲାଗ। ଇଚ୍ଛା ମନ୍ତ୍ର ନ ଜାଣି କେବେ ସାପ ଗାତରେ ହାତ ପୁରାଅ ନାହିଁ, କାହିଁକି ନା ବିଛା କାମୁଡ଼ିଲେ ସହିପାରିବ, କିନ୍ତୁ ସାପର ଚୋଟ ବୁଝିପାରୁଥିବ। ନମସ୍କାର।